ଭୀତି ସଞ୍ଚାର ହେଉଥିଲା ହୃଦୟରେ ମୋର। ଧନ୍ୟରେ ଲକ୍ଷ୍ମଣ, ଇନ୍ଦ୍ରଜିତକୁ ବିନାଶ କରି ରଖିଲୁ କିରତି ଯୁଗ ଯୁଗ ପାଇଁ। ଶାନ୍ତ ଦେଉଅଛି ଧର, ହଁ ହଁ, ଶାନ୍ତ ରଖିଅଛି ଧର। ଲକ୍ଷ୍ମଣ, ଲକ୍ଷ୍ମଣ ବାବୁ, ଲକ୍ଷ୍ମଣରେ ଚିନ୍ତା ହୋଇଗଲା ଦୂର। ଲକ୍ଷ୍ମଣରେ ଚିନ୍ତା ହୋଇଗଲା ଦୂର। ପ୍ରଜଳିତ ଶକ୍ତି ଲିପ୍ତ କରାଇଲୋ, ପ୍ରଜଳିତ ଶକ୍ତି ଲିପ୍ତ କରାଇଲୋ, ଯଶସ୍ୱୀ ହେଲୁ ମହୀର। ପରିଷଦର ଯୁଗ ଯୁଗାନ୍ତର ନଥିବେ ରେ ସତ ପରି। ମୋ ପରି ଦୁର୍ଭାଗା ଜନ୍ମ ହୋଇଅଛି, ମୋ ପରି ଦୁର୍ଭାଗା ଜନ୍ମ ହୋଇଅଛି, ଧିକ ଧିକ ଏ ଶରୀର। ଲଙ୍କେଶ୍ୱର ଭକତ ପ୍ରବର ଅସୀମ ଦୟା ତୁମାର। ଲଙ୍କେଶ୍ୱର ଭକତ ପ୍ରବର ଅସୀମ ଦୟା ତୁମାର। ତୁମ ଉପକାର କିପରି ସୁଝିବି, ତୁମ ଉପକାର କିପରି ସୁଝିବି, ଅନଙ୍ଗର ଏ ବିଚାର ବାବୁ।
ଦାସକୁ କିମ୍ବା ସଂସାର।
ରାବଣର ବୀରପୁତ୍ର ଇନ୍ଦ୍ରଜିତ ଆଉ ସବୁବେଳେ ସପ୍ତଗଡ଼ ବିରୂପାକ୍ଷ, ହେଲେ ଏମାନଙ୍କ ମୃତ୍ୟୁ ପରେ ରାବଣ କି ବିଚାର ଅବଲମ୍ବନ କରିଛନ୍ତି ତାର ତଥ୍ୟ କିଛି ଜାଣିଛ କି ସଖା ବିଭୀଷଣ?
ପ୍ରଭୁ। ହଁ ପ୍ରଭୁ।
ଜାଣିଛ କି?
ହଁ ପ୍ରଭୁ।
ତେବେ କୁହନ୍ତୁ, କୁହନ୍ତୁ ସଖା ବିଭୀଷଣ, କୁହନ୍ତୁ ମୋ ଆଗର।
ଶୁଣନ୍ତୁ ପ୍ରଭୁ।
କୁହନ୍ତୁ।
ଶୁଣନ୍ତୁ ଶ୍ରୀ ରଘୁବୀର
ବିଭୀଷଣ।
ମହାପାପୀ ର ବିଚାର ପ୍ରଭୁ, ମହାପାପୀ ର ବିଚାର ଶୁଣନ୍ତୁ ଶ୍ରୀ ରଘୁବୀର। ଗତରଣେ ବହୁ ସୈନ୍ୟ, ଗତରଣେ ବହୁ ସୈନ୍ୟ ଯାଇଛନ୍ତି ଯମପୁର। ଶୁଣନ୍ତୁ ଶ୍ରୀ ରଘୁବୀର। ସବ ଦେଖି ଦଶ ଶିର ବିକଳେ ଲୋଟେ ମହି, ଚତୁର୍ଦିଗେ ସୈନ୍ୟ ତାର, ଚତୁର୍ଦିଗେ ସୈନ୍ୟ ତାର ପେଶି ଅଛି ସେ ପାମର। ଶୁଣନ୍ତୁ ଶ୍ରୀ ରଘୁବୀର। ଦଶ ଭୁଜେ ଅସ୍ତ୍ର ତାର ଦିଶେ ମହା ଭୟଙ୍କର। ହଁ ପ୍ରଭୁ। ଆଜ୍ଞା ଦିଅନ୍ତୁ ହେ ଠାକୁର, ଆଜ୍ଞା ଦିଅନ୍ତୁ ହେ ଠାକୁର, ନାଶିବୁ ସେ ନିଶାଚର। ଶୁଣନ୍ତୁ ଶ୍ରୀ ରଘୁବୀର। ଆଜ୍ଞା ଦିଅନ୍ତୁ ହେ ଠାକୁର, ନାଶିବ ସେ ନିଶାଚର। ହନୁ ସୁଗ୍ରୀ ଜାମ୍ବବାନ ଅଙ୍ଗଦ ଯିବେ ସଙ୍ଗେଣ, ଅସୁର ପୁରାଣେ ପାତେ, ଅସୁର ପୁରାଣେ ପାତେ ଅନଙ୍ଗର ଏ ବିଚାର। ଶୁଣନ୍ତୁ ଶ୍ରୀ ରଘୁବୀର।
ଶୁଣ ହେ ବିଭୀଷଣ, ଧିକ ମୋର ଧନୁର୍ବାଣ, ହେ ଧିକ ମୋର ଧନୁର୍ବାଣ, ଶୁଣ ବିଭୀଷଣ।
ବାନର ବାହିନୀ ଗଣ ଶୁଣ ବିଭୀଷଣ। ଛାଡ଼ି ରାଜ ଭୋଗ ପଣ ମୋ ଭାଗ ଭାଗି ଲକ୍ଷ୍ମଣ। ମତେ ଛୁରୀ ଛୁରୀ ପିତା, ମତେ ଛୁରୀ ଛୁରୀ ପିତା, ସେ ହରାଇଲେ ପ୍ରାଣ, ଶୁଣ ବିଭୀଷଣ। ସୀତା ଲାଗି ସର୍ବଜଣା ବିଧାତା ତୋର, ବିଧାତା ତୋର ଲେଖନୀର ବହୁ ଟାଣ, ଶୁଣ ବିଭୀଷଣ। ସଖା ବିଭୀଷଣ, ଲକ୍ଷ୍ମଣ, ହେ ମନ୍ତ୍ରୀବର ମାରୁତି,
ପ୍ରଭୁ,
ସୁଷେଣ, ମିତ୍ରବର ନଳ, ଚାଲ ସର୍ବେ ସକଳ ବାନର ବାହିନୀ ଗଣ ହେଲେ କରିବା ଭୋଜନ, କରିବା ବିଶ୍ରାମ, ଆଗାମୀ ଯୁଦ୍ଧ ପାଇଁ ହେବା ଅଗ୍ରସର। ଚାଲ ସର୍ବେ, ଚାଲ ସର୍ବେ ବାନର ସେନାନୀ,